ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଟ୍ରୁଥ୍ ଷ୍ଟଡ଼ିକୁ। ଆମର ଚାଲିଛି 1B। ତ ଆଇ ଗତ କ୍ଲାସ୍ରେ ହେଇଥିଲା କ'ଣ ନା I 2I 3I IV। ଯଦି ସେ କ୍ଲାସ୍ଟାକୁ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ତାପରେ ଆଜି ଆମେ ଦେଖିବା 4 ନମ୍ବର ଭି ପାଖରୁ। କେଉଁଠୁ? 4 ନମ୍ବର ଭି, ଅନୁଶୀଳନୀ 1B, 4 ନମ୍ବର ଭି, ଅନୁଶୀଳନୀ 1B, 4 ନମ୍ବର ଭି। କେଉଁଟା? 4 ନମ୍ବର ଭି। ଭିରେ କ'ଣ ଦେଇଛି ନା a minus b into x। ଦେଖ, a minus b into x, ଆଉ କ'ଣ ଦେଇଛି? Plus a plus b into y ସମାନ କେତେ ନା a square minus 2ab minus b square, a square minus 2ab minus b square। ହେଲା କି? ଏଇଟା ଫାର୍ଷ୍ଟ ସମୀକରଣ ଦେଇଛି। ଆଉ ଗୋଟେ କେତେ ଦେଇଛି ନା a plus b into x, a plus b into x plus a plus b into y ସମାନ କେତେ ନା a square plus b square। କେତେ? A square plus b square। ଦେଖ, ଏଠି କ'ଣ ଅଛି ନା ଆମେ ଅପସାରଣ ପ୍ରଣାଳୀ କରିବା। ଅପସାରଣ ପ୍ରଣାଳୀ ପାଇଁ ଆମେ ଗୋଟେ ପଦ ସମାନ କରତେ ପଡ଼ିବ, କିନ୍ତୁ ଏଠି କ'ଣ ଅଛି? ୱାଇ ପଦ ସମାନ ଅଛି। ୱାଇ ପଦ ସମାନ ଅଛି, ତେଣୁ ଆମକୁ କିଛି କରିବା ପାଇଁ ପଡ଼ିବନି। ଆମେ କ'ଣ କରିଦିଅ, ୟାକୁ ସିଧା ଗାର ଟାଣିଦିଅ। ଏଠି ପ୍ଲସ୍ ଅଛି, ଦୁଇଟା ସାରା ସମାନ ଚିହ୍ନ ଅଛି, ତେଣୁ ମାଇନସ୍ କରିଦେବା। ଇଏ ମାଇନସ୍, ଏଠି ଚିହ୍ନ ବି ମାଇନସ୍ ହେଇଯିବ, ଇଏ ବି କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାରଟା ମାଇନସ୍ ବି ସ୍କୋୟାର ହେଇଯିବ, ହେଲା କି? ତେଣୁ ଦେଖ, ବର୍ତ୍ତମାନ a plus b into y plus a plus b into y, ଏଟା minus a plus b into y, ଏଠି plus a plus b into y କାଟିଗଲା। ତ ଏଠି ପାଇଲେ କିସ ନା a minus b into x। କ'ଣ ପାଇଲେ ନା a minus b into x, ଏଟା ମାଇନସ୍ ଅଛି, ତେଣୁ ମାଇନସ୍ ଦେଇଦିଅ। ଆଉ କ'ଣ ପାଇଲେ ନା a plus b into x। ଏଠି ଦେଖ ସମାନ, ଏଠି ଦେଖ, minus a square plus a square ଉପରେ କାଟିଲା, ଆଉ ଉପରେ କ'ଣ ପାଇଲେ ନା minus 2ab minus b square plus, ଦେଖ ଆମେ କ'ଣ ପାଇଲେ ନା a square minus a square plus a square ତ କାଟିଗଲା। ତ ଉପରେ ପାଇଥିଲେ କ'ଣ? Minus 2ab minus b square ଲେଖିଦେଲେ। ତଳେ ଆଉ କିଏ ରହିଗଲା ନା ମାଇନସ୍ ବି ସ୍କୋୟାର, ତେଣୁ ଲେଖିଦେଲେ ମାଇନସ୍ ବି ସ୍କୋୟାର। ବୁଝି ହେଉଛି କଥା? ତ ବର୍ତ୍ତମାନ ତୁମେ ଏକ୍ସ କମନ୍ ଆଣିପାରିବ, ନହେଲେ ଏକ୍ସଟା ଗୁଣେଇ ଦିଅ। ଏ ଇଣ୍ଟୁ ଏକ୍ସ କେତେ? ଏକ୍ସ। ଏ ଇଣ୍ଟୁ ବି କେତେ ହେଇଗଲା? ମାଇନସ୍ ବି ଏକ୍ସ। ଏଠି ସେମିତିଆ କର, ଏ ଇଣ୍ଟୁ ଏକ୍ସ କେତେ? ଏକ୍ସ। ଏଠି ମାଇନସ୍ ଅଛି, ତେଣୁ ମାଇନସ୍ କ'ଣ ହେଇଯିବ ନା ବି ଏକ୍ସ। ସମାନ ଦେଖ, ଏଠି ଥିଲା କେତେ? ମାଇନସ୍ 2ab, ଆଉ minus b square minus b square ମିଶିଯିବ, କିଛି ହେଇଯିବ ମାଇନସ୍ 2 ବି ସ୍କୋୟାର। ତ ଏଠି ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କାଟିଯିବ, ତେଣୁ minus b x minus b x କେତେ ହେଲା? ମାଇନସ୍ 2 ବି ଏକ୍ସ ସମାନ ଆର ପଟେ ଥିଲା କେତେ ନା minus 2ab minus 2 b square ଥିଲା। ତମେ କ'ଣ କରିପାରିବ ନା ମାଇନସ୍ 2 ବି କମନ୍ ଆଣିପାରିବ। କ'ଣ କମନ୍ ଆଣିପାରିବ? ମାଇନସ୍ 2 ବି। ତେଣୁ ଏଠୁ ମାଇନସ୍ 2 ବି ନେଇ ଆସିଲା ପରେ ଆଉ ରହିଲା କିଏ? ଏ ରହିଗଲା। ଏଠି ଦେଖ, ମାଇନସ୍ 2 ବି ସ୍କୋୟାର, ତ ମାଇନସ୍ଟା କମନ୍ ନେଇ ଆସିଛନ୍ତି ନା ଆମେ ଏଠି କ'ଣ କରୁଛେ? ମାଇନସ୍ କମନ୍ ନେଇ ଆସିଛନ୍ତି, ତେଣୁ କ'ଣ ହେଇଯିବ ନା ପ୍ଲସ୍ ରହିବ। କିଏ ରହିବ? ପ୍ଲସ୍। ଆଉ ଟୁ ତ କମନ୍ ନେଇ ଆସିଛେ, ବି ସ୍କୋୟାରରୁ ତ ବି ନେଇ ଆସିଲେ, ଆଉ କିଏ ରହିଲା? ବି ରହିଯିବ। କିଏ ରହିଯିବ? ବି। ତ ବର୍ତ୍ତମାନ ଏକ୍ସ ବାହାର କରିବା। ଏକ୍ସ କେମିତି ବାହାର କରିବ ନା minus 2 b into a plus b ଥିଲା ଆର ପଟେ, ହରଣ କରିଦିଅ। କେତେ ନା ଏକ୍ସ ସହିତ ମାଇନସ୍ 2 ବି ଗୁଣିକି ଅଛି, ତେଣୁ ଟୁ ବିଟା ହରଣ କରିଦିଅ। Minus 2 b minus 2 b କାଟିଗଲା, ତେଣୁ ରହିଲା କେତେ? ଏ ପ୍ଲସ୍ ବି। ତେଣୁ ଏକ୍ସ ପାଇଗଲେ କେତେ ନା ଏ ପ୍ଲସ୍ ବି ପାଇଗଲେ। ଏକ୍ସ ପାଇଗଲେ ଏ ପ୍ଲସ୍ ବି। ତେଣୁ ଏଇ ଯେଉଁ ଏକ୍ସ ପାଇଲେ ଏ ପ୍ଲସ୍ ବି, ତାକୁ ସମୀକରଣ ଆଇ କିମ୍ବା ସମୀକରଣ ଟୁ ଆଇରେ ପକାଇ ଦିଅ, ହେଲା କି? ତେଣୁ ମୁଁ ଫାର୍ଷ୍ଟ ସମୀକରଣଟାରେ ପକାଇ ଦେଉଛି। ଏକ୍ସ ଯେଉଁ ପାଇଲି ଏ ପ୍ଲସ୍ ବିଟା ଲିଭେଇ ଦେଉଛି ଏଇଟା। ତ ଏ ପ୍ଲସ୍ ବି ପାଇଥିଲେ ଏକ୍ସ, ଏକ୍ସ କେତେ ପାଇଥିଲେ? ଏ ପ୍ଲସ୍ ବି ପାଇଥିଲେ। ତେଣୁ a minus b into x ଥିଲା plus a plus b into y ସମାନ a square minus 2ab minus b square। X ପାଇଥିଲେ ଫାର୍ଷ୍ଟ କେତେ ନା ଏ ପ୍ଲସ୍ ବି ପାଇଥିଲେ ଆମେ, ତେଣୁ ଏ ପ୍ଲସ୍ ବି ଏକ୍ସ ଜାଗାରେ ପକାଇ ଦିଅ। ତେଣୁ a minus b into x ଜାଗାରେ ପକାଇବା ଏ ପ୍ଲସ୍ ବି ପ୍ଲସ୍, ଦେଖ ଏଠି କ'ଣ ଥିଲା ନା a plus b into y ସମାନ କେତେ? ଆର ପଟେ ଅଛି ନା a square minus 2ab minus b square।
ବୁଝିଲା କଥା? ବର୍ତ୍ତମାନ ଏଠି ଦେଖ, a minus b, a plus b ଗୁଣିଲେ କ'ଣ ହେଇଯିବ ନା a square minus b square। ଏହାର ଫର୍ମୁଲା ଜାଣିଛ ତମେ ଯେ କ'ଣ a plus b into a minus b ସମାନ କ'ଣ a square minus b square। ତେଣୁ a square minus b square ହେଇଗଲା, ପ୍ଲସ୍ ଏଠି କେତେ ଥିଲା ନା a plus b into y ସମାନ କେତେ ଆର ପଟେ ଅଛି ନା a square minus 2ab minus b square। ତ ଏଇ ଯେଉଁ ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟା ଅଛି, ଆର ପଟେ ନେଇଯାଅ। ତେଣୁ ଏଠି ଅଛି କି a plus b into y ସମାନ ଆର ପଟେ ଥିଲା a square minus 2ab minus b square। A square ଆଉ ମାଇନସ୍ ବି ସ୍କୋୟାରଟାକୁ କ'ଣ କରିବା ନା ଆର ପଟେ ନେଇଯିବା। ତେଣୁ ପ୍ଲସ୍ ଏ ସ୍କୋୟାର ଆର ପଟେ ଗଲେ ମାଇନସ୍ ଏ ସ୍କୋୟାର ହେଇଯିବ, ମାଇନସ୍ ବି ସ୍କୋୟାର ଆର ପଟେ ଗଲେ କ'ଣ ହେଇଯିବ ନା plus b square। Plus b square minus b square କାଟିଲା, minus a square plus a square କାଟିଗଲା। ତେଣୁ ଆଉ କିଏ ରହିଲା ନା ୱାଇ ସମାନ ଆର ପରେ ଥିଲା minus 2ab divided by କ'ଣ କରିଦିଅ ନା a plus b। A plus beta ଆର ପଟେ ଯାଇ ହରଣ ହେଇଯିବ। ତେଣୁ ଆମେ ଗୋଟେ ପାଇଲେ ଏ ପ୍ଲସ୍ ବି, ଆଉ ଗୋଟେ ପାଇଲେ minus 2ab by a plus b। କ'ଣ ପାଇଗଲେ? ୱାଇ ପାଇଲେ କେତେ ନା minus 2ab by a plus b। ତାହେଲେ ଲେଖିପାରିବ, ଅତଏବ ନିର୍ଣ୍ଣୟ ସମାଧାନ କେତେ ଅଛି ନା ଏ ପ୍ଲସ୍ ବି ପାଇଲେ ଏକ୍ସ, ତେଣୁ a plus b comma minus 2ab by a plus b। Clear? ତ ଫାର୍ଷ୍ଟ ଏକ୍ସଟାକୁ ଲେଖିଦେଲେ, ଏକ୍ସ କେତେ ଅଛି? ଏ ପ୍ଲସ୍ ବି। ତାପରେ ୱାଇ କେତେ ଅଛି? Minus 2a by a plus b ହେଇଯିବ। ତାପରେ ଭିଆଇଟା ଦେଖିବା। ଭିଆଇରେ କ'ଣ ଅଛି? ଏକ୍ସ ବାଇ ଏ। ସହଜ ଅଛି, କିଛି ନାହିଁ, ଟିକେ ଖାଲି ଦିମାଗ ଖଟେଇବ, ହେଇଯିବ। ହେଲା, ବେଶୀ ନାହିଁ, ଟିକେ କଷ୍ଟ କରିଦେବ, ପ୍ରାକ୍ଟିସ୍ ଦୁଇ ତିନି ଥର କରେଇଦେବ, ଦେଲେ ମାଇଣ୍ଡରେ ରହିଯିବ। ହେଲା, VI x divided by a plus y divided by b ସମାନ କେତେ ନା 2। କେତେ? 2। ଆଉ ଗୋଟେ ଦେଇଛି x minus by ସମାନ a square minus b square। ତ ଏଠି କ'ଣ କରିବ ଦେଖ ନା, ବେଟର ହେବ ଉପରେ ଯେଉଁ ସମୀକରଣଟା ଦେଇଛି, ପ୍ରଥମ ସମୀକରଣଟା, ତାକୁ ଆଗେ ଟିକେ ଲସାଗୁ କରିକି ତାକୁ ଆଉ ଟିକେ ସମାଧାନ କରିନିଅ। ତ ଲସାଗୁ କେତେ ହେଇଯିବ ନା ଏ ବି। ଲସାଗୁ କେତେ ହେଇଯିବ? ଏ ଆଉ ବିର ଲସାଗୁ କେତେ ହେଇଯିବ? ଏ ବି। ଏଟାକୁ ହରଣ କର, ଏ ବିଟାକୁ ଏ ଦ୍ୱାରା ହରଣ କଲେ କେତେ ରହିବ? ଏ ଏ କାଟିଯିବ, ତେଣୁ ବି ରହିଲା। ବିଟା ଏକ୍ସ ସହିତ ଗୁଣିବ, କ'ଣ ହେଇଯିବ ନା ବି ଏକ୍ସ। କେତେ ହେଇଯିବ? ସେମିତିଆ ବିଟାକୁ ହରଣ କର, ଏ ବିର ବିଟାକୁ ହରଣ କଲେ କିଏ ରହିବ? ଏ ରହିବ। ଏ ଇଣ୍ଟୁ ୱାଇ କ'ଣ ହେଇଯିବ ନା ଏ ୱାଇ ସମାନ କେତେ ନା 2। କେତେ? 2। ତେଣୁ b x plus a y ସମାନ କ'ଣ ପାଇଯିବା ନା 2 ପାଇଯିବା। ଦୁଇ ତଳେ କିଛି ନାହିଁ ମାନେ 1 ଅଛି, ବଜ୍ରଗୁଣନ କରିଦିଅ। ତେଣୁ 1 into b x plus a y ସେଇଆ ରହିବ, b x plus a y। ଦେଖ, ଏଠି 2 ଇଣ୍ଟୁ ଏ ବି ହେଇଯିବ। କ'ଣ ହେଇଯିବ ନା 2ab। କ'ଣ ପାଇଯିବା ଆମେ? 2ab। ତାହେଲେ ଏଟାକୁ ସମୀକରଣ ବର୍ତ୍ତମାନ ଆଇ ଦେଇଦିଅ, ୟାକୁ ସମୀକରଣ କ'ଣ ଦେଇଦିଅ ନା 2 I। ବୁଝି ହେଉଛି କଥା? ତାକୁ ସମୀକରଣ ଆଇ ଦେଇଦିଅ, ୟାକୁ ସମୀକରଣ 2 I। ବର୍ତ୍ତମାନ ଦେଖ, ତୁମେ ଏକ୍ସ ପଦ ସମାନ କର କିମ୍ବା ୱାଇ ପଦ ସମାନ କର, ଯାହାକୁ ସମାନ କରୁଛ କର। କେମିତି ସମାନ କରିବ? ଯଦି ଆମେ ଏକ୍ସ ପଦ ସମାନ କରୁଛେ, ତାହେଲେ ଏଠି କେତେ ଗୁଣି ଦେଲେ ହେଇଯିବ? ବି ଗୁଣି ଦେବା। ତେଣୁ ଏଠି ବି ଗୁଣି ଦେଲେ କେତେ ହେଇଯିବ ନା ଏ ବି ଏକ୍ସ, ଏକ୍ସ ପଦଟା। ଏଠି ଯଦି ବି ଆମେ ଏ ଗୁଣୁଛେ, ତାହେଲେ କ'ଣ ହେଇଯିବ ନା ଏ ବି ଏକ୍ସ ହେଇଯିବ। ତେଣୁ ତୁମେ କ'ଣ କର ନା ସମୀକରଣ ଆଇରେ ଏ ଗୁଣ, ସମୀକରଣ 2 ଆଇରେ କ'ଣ ଗୁଣ ନା ବି ଗୁଣ। ହେଲା କି? ତେଣୁ ତାହେଲେ କ'ଣ ହେବ ନା ଏକ୍ସ ପଦ ସମାନ ହେଇଯିବ। ତେଣୁ ସମୀକରଣ I into a, that implies a ଚାରିଆଡ଼େ ଗୁଣି ଦେବା, a b x, a into a y କ'ଣ ହେଇଯିବ ନା ଏ ସ୍କୋୟାର ୱାଇ। ଏ ଆଉ ଗୋଟେ ଗୁଣି ଦେବା, ଏଟାକୁ କ'ଣ ଆର ପଟେ ଗୁଣିବା, ତେଣୁ କ'ଣ ହେଇଯିବ? 2 a into a square b। ଏ ଯେଉଁ ଗୁଣିଲେ ସେ ଏଟାକୁ କ'ଣ ହେବ ନା ପୁରା ସମୀକରଣରେ ଗୁଣିଦେବ। କେଉଁଠି ଗୁଣିବ ନା ପୁରା ସମୀକରଣରେ। ତେଣୁ ସେମିତି ସମୀକରଣ 2 I, ସମୀକରଣ 2 ଆଇରେ କ'ଣ କରିବା ନା ବି ଗୁଣିବା। ତେଣୁ ବି ଗୁଣିବା ମାନେ କ'ଣ କରିବ ନା ପୁରା ସମୀକରଣରେ ବିଟାକୁ ଗୁଣିଦିଅ। ତେଣୁ ବି ଇଣ୍ଟୁ ଏକ୍ସ କେତେ ହେଇଯିବ ନା ସେଇ ଏ ବି ଏକ୍ସ। ତ b into minus b y କ'ଣ ହେଇଯିବ ନା ମାଇନସ୍ ବି ସ୍କୋୟାର ୱାଇ। ତ ବି ଇଣ୍ଟୁ ଏ ସ୍କୋୟାର କ'ଣ ହେଇଯିବ ନା ସମାନ ମାଇନସ୍, ମାଇନସ୍ ନାହିଁ, ପ୍ଲସ୍ ହେଲା କି? ତେଣୁ ବିଟାକୁ କ'ଣ କରିବ ନା ଏ ସ୍କୋୟାର ସହିତ ଗୁଣିବ। ତେଣୁ କ'ଣ ହେଇଯିବ ନା ଏ ସ୍କୋୟାର ବି।
ସେମିତିଆ ବିଟାକୁ ବି ସ୍କୋୟାର ସହିତ ଗୁଣିବ, କ'ଣ ହେଇଯିବ ନା ମାଇନସ୍ ବି କ୍ୟୁ। କ'ଣ ହେଇଯିବ? Minus B Q. ତ ବର୍ତ୍ତମାନ କ'ଣ କର ନା ଏତିକି ପର୍ଯ୍ୟନ୍ତ ନେଇଗଲେ। ନେଇସାରିବା ପରେ ବର୍ତ୍ତମାନ ଦେଖ, ଏ ଦୁଇଟା ସମାନ ଚିହ୍ନ ଅଛି, ତେଣୁ ମାଇନସ୍ ହେଇଯିବ। ଇଏ ମାଇନସ୍ ହେଇଗଲେ ଇଏ ପ୍ଲସ୍ ହେଇଯିବ। ଇଏ କ'ଣ ହେଇଯିବ? ମାଇନସ୍। ଇଏ ହେଇଯିବ ପ୍ଲସ୍। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତେଣୁ ଇଏ ମାଇନସ୍ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ଟା ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା ପ୍ଲସ୍। ବର୍ତ୍ତମାନ ଦେଖ, minus a b x plus a b x କାଟିଗଲା। ତ ଏଠି କ'ଣ ଅଛି ନା ଏ ସ୍କୋୟାର ୱାଇ, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେଲେ। ଏଠି କ'ଣ କରିଦେଲେ ନା ବି ସ୍କୋୟାର ୱାଇ ସମାନ। ଦେଖ, ଏଠି ତ କିଛି କାଟୁନି, ତେଣୁ ଏଠି ଉପରେ ଅଛି କିଏ ନା ଟୁ ଏ ସ୍କୋୟାର ବି, ତଳେ କିଏ ଅଛି ନା ମାଇନସ୍ ଏ ସ୍କୋୟାର ବି, ଆଉ କିଏ ଅଛି? ପ୍ଲସ୍ ବି କ୍ୟୁ। କିଏ ଅଛି? ପ୍ଲସ୍ ବି କ୍ୟୁ। ମନେ ରଖିବ ରେ, ଏଇଟା ପ୍ଲସ୍ ବି କ୍ୟୁ। ଇଏ ବର୍ତ୍ତମାନ ଆଉ ମାଇନସ୍ ନାହିଁ, ବି କ୍ୟୁଟା ପ୍ଲସ୍ ହେଇଯାଇଛି, ଚିହ୍ନ ବଦଳିଗଲା, ତେଣୁ ପ୍ଲସ୍ ବି କ୍ୟୁ। ତେଣୁ ବର୍ତ୍ତମାନ କ'ଣ କରିବ ନା ଏଠି ୱାଇ କମନ୍ ନେଇ ଆସ। ୱାଇ କମନ୍ ନେଇଗଲେ ଏଠି ରହିଲା ଏ ସ୍କୋୟାର ପ୍ଲସ୍ ୱାଇ ପଳେଇଲା, କିଏ ରହିଲା? ବି ସ୍କୋୟାର ରହିଲା। ତ ଏଠି କ'ଣ ଥିଲା? ଟୁ ଏ ସ୍କୋୟାର ବିରୁ ଏ ସ୍କୋୟାର ବି ଗଲା, କ'ଣ ହେଇଯିବ ନା ଏ ସ୍କୋୟାର ବି ପ୍ଲସ୍ କେତେ ହେଇଗଲା? ବି କ୍ୟୁ। ତେଣୁ ଏଠି ରହିଲା କ'ଣ ନା y into a square plus b square। ଏଠି କ'ଣ କରିବ ନା ଏ ସ୍କୋୟାର ବି ଆଉ ବି କ୍ୟୁରୁ ବି କମନ୍ ଆସିଯିବ ଆରାମସେ। ତେଣୁ ଏଠି ରହିଲା କିଏ ନା ଏ ସ୍କୋୟାର, ବି କ୍ୟୁରୁ ବି ପଳେଇଲା, ଆଉ କିଏ ରହିଲା? ବି ସ୍କୋୟାର। ଦେଖ, ଏଠି ଡାଇରେକ୍ଟ କାଟି ପାରିବ। ୱାଇ ସହିତ ଏ ସ୍କୋୟାର ବି ସ୍କୋୟାର ଗୁଣିକି ଅଛି, a square plus b square ଗୁଣିକି ଅଛି, ବି ସହିତ a square plus b square ଗୁଣିକି ଅଛି। ତମେ ଡାଇରେକ୍ଟ କାଟିଦେବ, a square plus b square, a square plus b square କାଟିଯିବ। ଦେଲେ ୱାଇ ସମାନ କ'ଣ ପାଇଯିବା? ବି। ଏମିତିଆ କରିପାରିବ, ନହେଲେ କ'ଣ କରିବ ନା ୱାଇ ସମାନ ଲେଖିଦିଅ, ଆର ପରେ ଥିଲା b into a square plus b square, ହରଣ କରିଦେବ କ'ଣ ନା a square plus b square, y ସହିତ ଯେଟା ଗୁଣିକି ଥିଲା। ତେଣୁ a square plus b square, a square plus b square କାଟିଗଲା। ତାହେଲେ ଆମେ କେତେ ପାଇଯିବା? ୱାଇ ପାଇଲେ, ବି ପାଇଗଲେ। କେତେ ପାଇଗଲେ? ବି ପାଇଲେ। ତ ୱାଇ କେତେ ପାଇଲେ ଆମେ? ବି ପାଇଗଲେ। ବର୍ତ୍ତମାନ କ'ଣ ବାହାର କରିବା ନା ଏକ୍ସ ବାହାର କରିବ। କ'ଣ ବାହାର କରିବ? ଏକ୍ସ। ତେଣୁ ୱାଇର ମୂଲ୍ୟକୁ ସମୀକରଣ ଟୁ ଆଇରେ ବସେଇ ଦିଅ। ୱାଇର ମୂଲ୍ୟକୁ ସମୀକରଣ ଟୁ ଆଇରେ ବସାଯାଉ। ସମୀକରଣ ଟୁ I କେଟା ଅଛି ନା ଏ ଏକ୍ସ ମାଇନସ୍ ବି ୱାଇ ସମାନ a square minus b square। ତେଣୁ ୱାଇ ପାଇଲେ, ବି ପାଇଥିଲେ, ତେଣୁ ଏକ୍ସକୁ ଏକ୍ସ ରହିଲା, ମାଇନସ୍ ବି ଇଣ୍ଟୁ ୱାଇ ଜାଗାରେ ଲେଖିପାରିବା ବି ସମାନ a square minus b square। ତେଣୁ that implies ଦେଖ, x minus b minus b ଆଉ ବି ଗୁଣିଲା କେତେ ହେଇଗଲା ନା ମାଇନସ୍ ବି ସ୍କୋୟାର, ଆର ପଟେ ଥିଲା a square minus b square। ତ ଦୁଇ ପାରେ ତମେ ମାଇନସ୍ କାଟି ଦେଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଏକ୍ସ ଦେଖ, a square minus b square ଥିଲା, ମାଇନସ୍ ବି ସ୍କୋୟାରଟାକୁ ଆର ପାରିକି ନେଇଯାଅ, କ'ଣ ହେଇଯିବ ନା plus b square। Plus b square minus b square କାଟିଗଲା। ତେଣୁ ଏକ୍ସ ସମାନ କେତେ ପାଇଯିବା ନା ଆର ପାରେ ଥିଲା ଏ ସ୍କୋୟାର, ଏଟା ଏକ୍ସ ସହିତ ଗୁଣିକି ଅଛି, ଆର ପଟେ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତେଣୁ ହରଣ ହେଇଗଲେ କେତେ ପାଇଯିବା? ଏ ପାଇଗଲେ। ଏ ସ୍କୋୟାର ଏ କାଟିଗଲା, କେତେ ପାଇଲେ? ଏ ପାଇଗଲେ। ଏ ପାଇଲେ, ଏକ୍ସ ପାଇଲେ ଏ, ୱାଇ ପାଇଲେ ବି। ତାହେଲେ ଲେଖିପାରିବ ଅତଏବ ନିର୍ଣ୍ଣୟ ସମାଧାନ a comma b, a comma b। ବୁଝି ହେଉଛି? କ୍ଲିଅର? ତାପରେ ନେକ୍ସଟ ଦେଖିବା ଭି I. ଭି I ତ କଲା ନା, ଭି ଟୁ I ଦେଖିବା। କ'ଣଟା ଦେଖିବା? ଭି ଟୁ I. ମୁଁ ଟିକେ ଜଲ୍ଦି ଜଲ୍ଦି ବୁଝେଇ ଦେଉଛି, ଟାଇମ୍ ଟିକେ ସର୍ଟ ହେଇଯାଉଛି ନା। ସୋ କ'ଣଟା ଦେଖିବା? ଭି ଟୁ I କେତେ ଅଛି? 5 divided by x plus y minus 2 divided by x minus y plus 1 ସମାନ 0, ପ୍ଲସ୍ 1 ସମାନ 0। ଆଉ ଗୋଟେ କେତେ ଅଛି ନା 15 by x plus y plus 7 by x minus y minus 10 equal to 0, minus 10 equal to 0। ଏହା ଦେଇଛି ଟି। ଏଠି କ'ଣ କରିବ ନା ଆମେ ଯେ ମନେ ଅଛି ନା ତଳେ ଯେତେବେଳେ ଏକ୍ସ ଥିଲା 5 ଡିଭାଇଡ୍ ବାଇ ଏକ୍ସ ନା କ'ଣ ଗୋଟେ ଫାଷ୍ଟ କରୁନଥିଲେ, ଏଇଟା 2 divide by x, 3 divide by y, ଯେଉଁ ସେକେଣ୍ଡ ଉପାୟଟା କରୁଥିଲେ, ୟୁ ଧରି ନେଉଥିଲେ, ଭି ଧରି ନେଉଥିଲେ ନା। ତେଣୁ ଏଠି ବି ସେଇଆ କରିବ, ହେଲା କି? ଏଠି କାହାକୁ ୟୁ ଆଉ ଭି ଧରିବ ନା ତମେ ଧରିନିଅ 1 ବାଇ ଏକ୍ସ ପ୍ଲସ୍ ୱାଇକୁ କ'ଣ ଧର? ୟୁ ଧରିନିଅ। ୟୁ ଧରାଯାଉ। କ'ଣ ଧରିଲେ? ୟୁ। ଆଉ 1 ବାଇ ଏକ୍ସ ମାଇନସ୍ ୱାଇକୁ କ'ଣ କର ନା ଭି ଧର। କ'ଣ ଭି ଧରାଯାଉ।
ବୁଝିହେଲା କଥା? 1 ବାଇ ଏକ୍ସ ପ୍ଲସ୍ ୱାଇକୁ ଆମେ ୟୁ ଧରିନେଲେ ଆଉ 1 ବାଇ ଏକ୍ସ ମାଇନସ୍ ୱାଇକୁ ଆମେ କ'ଣ ଧରିଲେ? ଭି ଧରିଲେ। ତେଣୁ ପ୍ରଥମ ସମୀକରଣଟା ଦେଖ କ'ଣ ଅଛି ନା 5 ଇଣ୍ଟୁ, ଆମେ କହିପାରିବା ପ୍ରଥମ ସମୀକରଣଟାରେ କ'ଣ ନା 5 into 1 by x plus y। ଏ ଯେଉଁ 5 divide by x plus y ଅଛି, ଆମେ କହିପାରିବା 5 into 1 divided by x plus y। ତେଣୁ ଏଇ ଯେଉଁ 1 divide by x plus ୱାଇକୁ ଆମେ କେତେ ଧରିଲେ ନା ୟୁ ଧରିଲେ। ହଉ, ତମେ ଆଗେ ଏଇଟା ଆଉ ଟିକେ କରିନିଅ ସେମିତିଆ। ମାଇନସ୍ କେତେ ଥିଲା ନା 2 divide by x minus y, ତାକୁ କ'ଣ କହିପାରିବା? 2 into 1 divided by x minus y, ତ ପ୍ଲସ୍ 1 ସମାନ 0। ତେଣୁ ସେଇଟାକୁ ଠିକ୍ ଅଛି, ଦେଖ ସେଇଠି ଆମେ ଲେଖିଦେଉଛେ 1 by x plus y କେତେ ଧରିଥିଲେ? ୟୁ। ତେଣୁ ଆମେ ଲେଖିପାରିବା 5 into 1 by x plus ୱାଇକୁ 1 by x plus y ଜାଗାରେ ଆମେ ଲେଖିପାରିବା କ'ଣ? ୟୁ। ତେଣୁ 5 u minus 2 into 1 by x minus y କହିଲେ ଆମେ କେଟାକୁ? 2 divide by x minus ୱାଇକୁ। ତେଣୁ 1 by x minus y ଜାଗାରେ ଲେଖିପାରିବା କ'ଣ? ଭି ଲେଖିପାରିବା। ତେଣୁ 2 ଭି ପ୍ଲସ୍ 1 ସମାନ 0, 2 ଭି ପ୍ଲସ୍ 1 ସମାନ 0। ତାକୁ ତୁମେ ସମୀକରଣ ଆଇ ଧରିଦିଅ ବର୍ତ୍ତମାନ, କିଛି ଅସୁବିଧା ନାହିଁ। ତାପରେ ଦେଖ, ତାପରେ କ'ଣ ଅଛି? ସେକେଣ୍ଡ ସେମିତି, ସେକେଣ୍ଡଟାକୁ ସେମିତି ଦେଖ, 15 divided by x plus y ଅଛି। ତେଣୁ 15 divide by x plus ୱାଇକୁ ଆମେ କରିପାରିବା 15 into 1 by x plus y plus 7 divided by x minus y ଥିଲା, ତେଣୁ 7 divided by x minus y କରିପାରିବା 7 into 1 by x minus y minus 10 ସମାନ 0, ନୁହଁ କି? ତେଣୁ ଠିକ୍ ଅଛି, ସେକେଣ୍ଡ ସମୀକରଣଟାକୁ ସେମିତିଆ ଲେଖ ୟୁ ଆଉ ଭି ଆକାରରେ। ତ ଆମେ ଲେଖିପାରିବା 15 into 1 by x plus y ଥିଲା, ଏକ୍ସ ପ୍ଲସ୍ ୱାଇ ଜାଗାରେ ଲେଖିଦେଲେ ୟୁ, ତେଣୁ 15 ୟୁ, ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲେ। 7 into 1 by x minus y ଥିଲା, 1 by x minus y ଥିଲା, 1 by x minus y ଜାଗାରେ ଲେଖିପାରିବା ଭି, ତେଣୁ ଲେଖିପାରିବା 7 v minus 10 equal to 0, ସମୀକରଣ 2 I। ବର୍ତ୍ତମାନ ଏଇ ଦୁଇଟାକୁ ସମାଧାନ କର, ହେଲେ ଏଇ ଦୁଇଟାକୁ ବର୍ତ୍ତମାନ ସମାଧାନ କରିବା। ତେଣୁ ସେଟାକୁ ବର୍ତ୍ତମାନ ସେ ପରେ ଦେଖିବା ସେଟାକୁ। ବର୍ତ୍ତମାନ ଏଇ ଦୁଇଟା ସମୀକରଣ ସମାଧାନ କରିବା। ତ କେମିତି ସମାଧାନ କରିବ ନା ସମୀକରଣ ଆଇରେ ତୁମେ କ'ଣ କର ନା ୟୁ ପଦକୁ ସମାନ କର, ନହେଲେ ଭି ପଦକୁ ସମାନ କର। ୟୁ ପଦ ସହଯୋଗ ସମାନ କରତେ, କାହିଁକିନା ସମୀକରଣ ଆଇରେ କ'ଣ କରିବା ଆମେ ଏଠି କ'ଣ କଲେ ନା ଏଠି ଯଦି ଆମେ 3 ଗୁଣ ଦେଉଛେ, 3 ପଞ୍ଚା 15 ହେଇଯିବ, ତେଣୁ ୟୁ ପଦ ଅଲରେଡ଼ି ସମାନ ହେଇଯିବ। ତେଣୁ 3 ଗୁଣେଇ ଦିଅ ସମୀକରଣ ଆଇରେ, ହେଲା କି? ତେଣୁ ମୁଁ ଏଇଠି ଲେଖି ଦେଉଛି, ଆଉ ଡବଲ ଲେଖୁନି, ହେଲା କି? ଏଠି କ'ଣ ଅଛି ନା 5 ୟୁ ଅଛି, ତେଣୁ ମୁଁ ଏଇଠି ଲେଖି ଦେଉଛି ନା ସମୀକରଣ I into କେତେ? 3। That implies 3 ଗୁଣିଲେ କେତେ ହେଇଯିବ? 3 ପଞ୍ଚା 15, 15 ୟୁ, 3 ଦୁନେ 6 ହେଇଯିବ। କ'ଣ ହେଇଯିବ? 6। ତେଣୁ 6 ଭି ଆଉ 3 କେ 3, 3 କେ 3 ହେଇଗଲା ନା, ତେଣୁ ପ୍ଲସ୍ 3। ବୁଝିହେଲା କଥା? ତେଣୁ ସମୀକରଣ 2 ଆଇରେ ଆମେ କିଛି ଗୁଣିବାନି, ତେଣୁ ସେମିତିଆ ଥାଉ। ତେଣୁ ଲେଖିଦିଅ ସମୀକରଣ 2 I into 1। ତ ବର୍ତ୍ତମାନ ଏହାକୁ କ'ଣ କର ନା ମାଇନସ୍ କର। ଇଏ ମାଇନସ୍ ହେଇଗଲେ, ଇଏ ମାଇନସ୍ ହେଇଗଲା, ତେଣୁ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ 15 you plus 15 you କାଟିଲା, ତେଣୁ ମାଇନସ୍ 7 ଭି ମାଇନସ୍ 6 ଭି ଦୁଇଟା ସାରା ମିଶିଯିବ, କେତେ ହେଇଯିବ? 7 6 13, ମାଇନସ୍ 13 ଭି। ଏଠି ଦେଖ, ଦୁଇଟା ସାରା ମିଶିଗଲେ କେତେ ହେଇଯିବ ନା ପ୍ଲସ୍ 13 ସମାନ 0। ବୁଝିଲା କଥା? ପ୍ଲସ୍ 13 ସମାନ 0, ପ୍ଲସ୍ 10 ପ୍ଲସ୍ 3 ମିଶିଲା, ପ୍ଲସ୍ 13 ସମାନ 0। ତେଣୁ କ'ଣ ପାଇଯିବା ନା ମାଇନସ୍ 13 ଭି ସମାନ ପ୍ଲସ୍ 13ଟା ଆର ପାରିଗଲା ମାଇନସ୍ 13, ତାହେଲେ ଭି ସମାନ କେତେ ହେଇଯିବ ନା ମାଇନସ୍ 13 ହରଣ ମାଇନସ୍ 13। ମାଇନସ୍ 13 ମାଇନସ୍ 13 କାଟିଲା, କେତେ ପାଇଲେ ଆମେ? 1 ପାଇଲେ। ତେଣୁ ଭି ପାଇଗଲେ କେତେ? 1 ପାଇଲେ। କେତେ ପାଇଲେ? ଭି ପାଇଗଲେ 1, ଅର୍ଥାତ୍ ଆମେ 1 by x minus y ପାଇଗଲେ 1 ନା। ହଉ, ଭି ପାଇଗଲେ 1, ତେଣୁ ୟୁ ବାହାର କରିବ। କ'ଣ ବାହାର କରିବ? ୟୁ ବାହାର କରିବ। ଫାର୍ଷ୍ଟ ଭି କାଟିଦେବ, ତାପରେ କ'ଣ ବାହାର କରିଦେବ ନା ୟୁ ବାହାର କରିଦେବ। ଭି ବାହାର କରିଦେଲେ ୟୁ ବାହାର କରିବ କେମିତିଆ ନା ସମୀକରଣ ଆଇ କିମ୍ବା 2 ଆଇରେ ଯେଉଁଠି ବସି ପାରିବ ବସେଇ ଦେଇପାରିଥାନ୍ତ, ହେଲା କି? ତମେ ଭିଟାର ମୂଲ୍ୟକୁ କ'ଣ କର ନା ସମୀକରଣ ମୁଁ 2 ଆଇରେ ବସାଉଛି। ସମୀକରଣ 2 ଆଇଟା ଆମର କ'ଣ ଥିଲା? ତାହେଲେ ଲେଖିଦିଅ ଭିର ମୂଲ୍ୟକୁ ସମୀକରଣ 2 ଆଇରେ ବସାଯାଉ। ତ ସମୀକରଣ 2 I କେଟା ନା 15 you plus 7 V minus 10 ସମାନ 0। ତେଣୁ ଭି ଜାଗାରେ କେତେ ପକାଇବା? 1 ପକାଇବା।
ତେଣୁ 15 u plus 7 into v ମାନେ 7 into 1 minus 10 equal to 0। ତେଣୁ that implies କେତେ ହେଲା ନା 15 ୟୁ, 7 କେ କେତେ 7, ମାଇନସ୍ 10 ସମାନ 0। ତେଣୁ 15 ୟୁ, ଦେଖ, 10ରୁ 7 ଗଲା କେତେ ନା ମାଇନସ୍ 3। ତେଣୁ ମାଇନସ୍ 3ଟା ଆର ପାରି ଗଲେ କ'ଣ ହେଇଯିବ? ପ୍ଲସ୍ 3। You ସମାନ କେତେ ହେଇଯିବ ନା 3 ବିଭକ୍ତକ 15। 15ଟା ଯେ ଗୁଣିକି ଥିଲା ୟୁ ସହିତ, ଆର ପଟେ ହରଣ ହେଇଗଲା। 3 କେ 3, 3 ପଞ୍ଚା 15। ତ କେତେ ପାଇବା ନା 1 ବିଭକ୍ତକ 5 ପାଇଲେ। କେତେ ପାଇଲେ? 1 ବିଭକ୍ତକ 5। ତେଣୁ ୟୁ ପାଇଗଲେ 1 ବିଭକ୍ତକ 5, ଭି ପାଇଲେ 1। କ'ଣ? ଭି ପାଇଲେ 1। ଆମେ କ'ଣ ଧରିଥିଲେ? କାହାକୁ ୟୁ ଧରିଥିଲେ, କାହାକୁ ଭି ଧରିଥିଲେ? ମନେ ରଖିଛ? ଆମେ ଧରିଥିଲେ 1 by x plus y ସମାନ ୟୁ ଧରିଥିଲେ। ତେଣୁ କ'ଣ ହେଇଯିବ ନା 1 by x plus y ସମାନ ୟୁ ଜାଗାରେ ଲେଖିପାରିବା କେତେ ନା 1 ବାଇ 5। ତେଣୁ ଦେଖ, ଏକ୍ସ ପ୍ଲସ୍ ୱାଇ କ'ଣ ହେଇଯିବ ନା ଦେଖ, ଉଲ୍ଟି ଦିଅ, ଏପାରି ଉଲ୍ଟେଇ ଦିଅ, ସେପାରି ବି ଉଲ୍ଟି ଯିବ। ତେଣୁ ଏକ୍ସ ପ୍ଲସ୍ ୱାଇ ସମାନ ପାଇଯିବା 5। ୟାକୁ ଗୋଟେ ସମୀକରଣ ଧରିନିଅ I two I ଧରିଥିଲେ, ୟାକୁ ଧରିନିଅ ଥ୍ରୀ I. ବୁଝିହେଲା କଥା? ତେଣୁ ଏକ୍ସ ପ୍ଲସ୍ ୱାଇ କେତେ ପାଇଗଲେ ଆମେ? 5 ପାଇଲେ ନା? ତ ପିଲେ, କ'ଣ କରିବ ବର୍ତ୍ତମାନ? ବର୍ତ୍ତମାନ ଆମେ ଭି କେତେ ଅଛି? 1 ଅଛି। କେତେ ଅଛି? ଭି 1। ତ ଭି କାହାକୁ ଧରିଥିଲେ ନା 1 ବାଇ ଏକ୍ସ ମାଇନସ୍ ୱାଇକୁ। ତେଣୁ 1 by x minus y ସମାନ v, that implies 1 by x minus y ସମାନ 1। କେତେ? 1। ତେଣୁ ଏକ୍ସ ମାଇନସ୍ ୱାଇ ସମାନ କେତେ ହେଇଯିବ ନା ଏଟା ଯେତେବେଳେ ଉଲ୍ଟେଇ ଦେଉଛେ, ତେଣୁ 1ଟାକୁ ବି ଉଲ୍ଟେଇ ଦିଅ। 1କୁ ଉଲ୍ଟେଇଲେ ସେଇ 1 ହେଇଯିବ। ତେଣୁ ଏକ୍ସ ମାଇନସ୍ ୱାଇ ପାଇଗଲେ କ'ଣ ନା 1 ପାଇଲେ। ୟାକୁ ସମୀକରଣ କ'ଣ ଧରିନିଅ? I V ଧରିନିଅ। କେତେ ଧରିନିଅ? ସମୀକରଣ I V. ତାହେଲେ ଏକ୍ସ ମାଇନସ୍ ୱାଇ ସମାନ କେତେ ପାଇଲେ? 1। ତେଣୁ ବର୍ତ୍ତମାନ କ'ଣ ପାଇଲେ ନା ଏକ୍ସ ଆଉ ୱାଇ ଆକାରରେ ଆମେ କ'ଣ ପାଇଲେ? ସହଜ ସମୀକରଣ ଗୋଟେ ଗୋଟେ ପାଇଗଲେ। ଏଥର ଆରାମସେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବା, କିଛି ଅସୁବିଧା ନାହିଁ। ହଁ, ତ ବର୍ତ୍ତମାନ ତୁମେ ଆରାମସେ କ'ଣ କରିପାରିବ ନା ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବ। ତେଣୁ ସମୀକରଣ ଥ୍ରୀ I I V କି ଉଠେଇ ଆଣ। ସମୀକରଣ ଥ୍ରୀ I କେତେ ଥିଲା ନା ଏକ୍ସ ପ୍ଲସ୍ ୱାଇ ସମାନ 5। I ଭିଟା କେତେ ଥିଲା ନା ଏକ୍ସ ମାଇନସ୍ ୱାଇ ସମାନ 1। ତେଣୁ ଦେଖ, ଏଟା ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ କାଟିଯିବ, ଏଟାକୁ ମିଶାଇ ଦିଅ ଦୁଇଟା ସାରାକୁ। ହଁ, ତାହେଲେ ଏକ୍ସ ଏକ୍ସ ମିଶିଲା କେତେ ହେଲା? ଟୁ ଏକ୍ସ। 5 ଆଉ 1 ମିଶିଲା କେତେ? 6। ଏଟା କାହିଁକି ମିଶାଇ ଦେଲେ ଆମେ ନା ଦେଖ, ୱାଇ ପଦ ଅଲରେଡ଼ି ସମାନ ଅଛି ଆଉ ୱାଇଟା ଗୋଟେ ୱାଇ ପ୍ଲସ୍ ଅଛି, ଗୋଟେ ୱାଇ ମାଇନସ୍ ଅଛି। ତେଣୁ ଏଠି ଆଉ ବିୟୋଗ କରୁନେ ଆମେ, ଚିହ୍ନ ଫିହ୍ନ କିଛି ଚେଞ୍ଜ କରିବାର ନାହିଁ, ସିଧା ମିଶାଇ ଦେଲେ। ମିଶାଇ ଦେଲା ମାତ୍ରେ କ'ଣ ହେଇଗଲା ନା ଏକ୍ସ ଏକ୍ସ ୱାଇ ୱାଇ କାଟିଗଲା, ଏକ୍ସ ଏକ୍ସ କ'ଣ ହେଇଯିବ? ଟୁ ଏକ୍ସ, 5 ଏକ ମିଶିଲା 6। ତେଣୁ ଏକ୍ସ ସମାନ କେତେ ହେଇଯିବ ନା 6 ହରଣ 2, 2 3 6। ତାହେଲେ ଏକ୍ସ ପାଇଲେ 3। ଆମେ ଜାଣିଥିଲେ ଏକ୍ସ ପ୍ଲସ୍ ୱାଇ ସମାନ 5। ତେଣୁ ଏକ୍ସ ଜାଗାରେ 3 ପକେଇ ଦିଅ, 3 ପ୍ଲସ୍ ୱାଇ ସମାନ 5। ତେଣୁ ୱାଇ ସମାନ କେତେ ହେଇଯିବ ନା 5 ବିୟୋଗ 3, 5ରୁ 3 ଗଲା କେତେ? 2। ତ ଲେଖିପାରିବ ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେରେ ପିଲେ ନା ଏକ୍ସ ପାଇଥିଲେ 3, ୱାଇ ପାଇଲେ 2, ତେଣୁ 3, 2 ହେଇଯିବ। ପୁରା ସହଜ, ଚିନ୍ତା କରିବାର କିଛି ନାହିଁ। ହଉ, ତାପରେ ଦେଖ, ଭି ଥ୍ରୀ ଆଇଟା ଦେଖିବା। କ'ଣ ଦେଖିବା? V three I. V three ଆଇଟା କରିଦେଉଛି, ତାପରେ I X, X, X I, X two I ଆମେ ନେକ୍ସଟ କ୍ଲାସ୍ରେ ଆମେ କରିଦେବା। ପ୍ରାକ୍ଟିସ୍ ଦୁଇଥର ତିନି ଥର ମିନିମମ୍ ପ୍ରାକ୍ଟିସ୍ କରୁଥିବ, ମିନିମମ୍ଟା 2-3 ଥର। ଅଧିକ ପ୍ରାକ୍ଟିସ୍ କଲେ ବହୁତ ବଢ଼ିଆ। ଆଉ ମ୍ୟାଥମେଟିକ୍ସ ଯେତେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ କରିଥିବ, ମ୍ୟାଥମେଟିକ୍ସ ହେବନି। ତେଣୁ ପ୍ରାକ୍ଟିସ୍ ରେଗୁଲାର ଜାରି ରଖ। ଆମକୁ ଦେଇଛି କ'ଣ ଭି ଥ୍ରୀ ଆଇରେ ନା x y divide by x plus y, x y divide by x plus y ସମାନ କେତେ ଦେଇଛି ଆମକୁ ନା 6 divide by 5, 6 divide by 5। ହଉ, ଆଉ ଗୋଟେ ସମୀକରଣ ଦେଲା କେତେ? X y divided by y minus x ସମାନ କେତେ? 6। କେତେ ଦେଇଛି? 6। ହଉ, ଦୁଇଟା ସମୀକରଣ ଦେଇଛି। ଏ ସମୀକରଣ ଟିକେ ସରଳ କରିନିଅ, ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ କ'ଣ ହେଇଯିବ ନା 6 ଇଣ୍ଟୁ କେତେ ଅଛି? ଏକ୍ସ ପ୍ଲସ୍ ୱାଇ କ'ଣରେ ଅଛି ସମାନ 5 ଇଣ୍ଟୁ କ'ଣ ହେଇଯିବ ନା x y, 5 x y। ତେଣୁ 6ଟାକୁ ଗୁଣି ଦେଲେ ଏକ୍ସ ସହିତ କେତେ ହେଇଗଲା? 6 ଏକ୍ସ। 6ଟାକୁ ୱାଇ ସହିତ ଗୁଣାଅ, 6 ୱାଇ ସମାନ ଆର ପାରେ ପାଇଲେ କେତେ? 5 ଏକ୍ସ ୱାଇ। କେତେ ପାଇଲେ? 5 ଏକ୍ସ ୱାଇ, ହେଲା। ତ ଏଠି ବଜ୍ର ଗୁଣନ କରିଦିଅ, ୟା ତଳେ କିଛି ନାହିଁ ମାନେ 1 ଅଛି। ତ 6ଟା କାହା ସହିତ ଗୁଣିବ ନା ୱାଇ ମାଇନସ୍ ଏକ୍ସ ସହିତ। 1ଟା କାହା ସହିତ ଗୁଣିଲା? ଏକ୍ସ ୱାଇ ସହିତ। କାହା ସହିତ? X Y.
ତେଣୁ ସିକ୍ସ ଇଣ୍ଟୁ ୱାଇ କ'ଣ ହେଇଯିବ? Six y। Six into x କେତେ ହେଇଯିବ? ମାଇନସ୍ ସିକ୍ସ ଏକ୍ସ ସମାନ ଏଠି କେତେ ରହିଲା? X Y. ବୁଝିଲା କଥା? ତମେ ଏଠି ଗୋଟେ କାମ କର, ଏଠି କ'ଣ ଅଛି? ୱାଇଟା ପ୍ରଥମ ଅଛି, ତେଣୁ ୱାଇଟାକୁ ଟିକେ ଏପାରିକି ନେଇ ଆସ। କ'ଣ ହେଇଯିବ ନା six y plus six x ସମାନ ଫାଇଭ୍ ଏକ୍ସ ୱାଇ। ବର୍ତ୍ତମାନ ଟିକେ ଏଟାକୁ ଆଇ ଧରିନିଅ, ୟାକୁ ଧରିନିଅ ଟୁ ୱାଇ। ହଁ, ତେଣୁ ସମୀକରଣ ଦେଖ, ୱାଇ ପଦ ସମାନ ଅଛି, ଏକ୍ସ ପଦ ବି ସମାନ ଅଛି। ୱାଇ ପଦ ଏକ୍ସ ପଦ ସମାନ ଅଛି, ତେଣୁ ଆମକୁ କିଛି ଗୁଣାଗୁଣି କିଛି କରିବାର ଆବଶ୍ୟକ ନାହିଁ। ଡାଇରେକ୍ଟ ସମୀକରଣ ଦୁଇଟାକୁ ଲେଖିଦିଅ ଉପର ତଳ କରିକି ଯେ six y minus six x ସମାନ ଏକ୍ସ ୱାଇ। ଆଉ ଗୋଟେ ସମୀକରଣ କେତେ ନା six y plus six x ସମାନ ଫାଇଭ୍ ଏକ୍ସ ୱାଇ। ବୁଝିହେଲା କଥା? ଗାର ଦେଇଦେଲେ ତଳେ। ତାପରେ କ'ଣ କରିବ? ଏକ୍ସ ପଦ ସମାନ ଅଛି, ୱାଇ ପଦ ବି ସମାନ ଅଛି, କିନ୍ତୁ ଏଠି ଦେଖ ପ୍ଲସ୍ ଆଉ ମାଇନସ୍ ଅଛି, ତେଣୁ ଆମେ ଏକ୍ସ ପଦକୁ ହିଁ କାଟିଦେବା ନା। ତେଣୁ ଏଇଟା ପ୍ଲସ୍ କରିଦିଅ, ଦୁଇଟା ସାରା ପ୍ଲସ୍ କରିଦିଅ। ତେଣୁ ଇଏ କ'ଣ ହେଇଯିବ? Minus six x plus six x କାଟିଲା, ତ ସିକ୍ସ ୱାଇ ସିକ୍ସ ୱାଇ ମିଶିଯିବ, କେତେ ହେଇଯିବ ନା 12 ୱାଇ। ତ ବର୍ତ୍ତମାନ କ'ଣ ହେଇଯିବ ନା ପାଞ୍ଚ ଏକ୍ସ ୱାଇ ଆଉ ଏକ୍ସ ୱାଇ ମିଶିଲା କେତେ ହେଲା? ସିକ୍ସ ଏକ୍ସ ୱାଇ। କେତେ ପାଇଲେ? ସିକ୍ସ ଏକ୍ସ ୱାଇ। କେତେ ପାଇଗଲେ? ପାଞ୍ଚ ଏକ୍ସ ୱାଇ ଆଉ ଏକ୍ସ ୱାଇ ସିକ୍ସ ଏକ୍ସ ୱାଇ ପାଇଲେ। ତ ଆମେ ଦେଖ ତଳକୁ ଲେଖିଦେବ ଏଇଟା, ମୁଁ that implies ଦେଇ ଡାହାଣକୁ ଲେଖିଦେଉଛି। ଏଠି 12 ୱାଇ ଅଛି, କେତେ ଅଛି? 12 ୱାଇ। ହଉ, ତ ଏଠି ଏକ୍ସକୁ ରଖିକି ସିକ୍ସ ୱାଇ ଏପାରିକି ନେଇ ଆସ, ତାହେଲେ ୱାଇ ୱାଇ କାଟିଯିବ, ତେଣୁ ଏକ୍ସ ମୂଲ୍ୟ ବାହାରିଯିବ। ତେଣୁ ଆରପଟେ ଆମେ ଏକ୍ସ ରଖିବା, ଏପାରିକି ନେଇ ଆଇଲେ କ'ଣ ନା ସିକ୍ସ ୱାଇ, ଆରପଟେ ଏକ୍ସ ଥାଉ। ଦେଖ ୱାଇ ୱାଇ କାଟିଲା, ଛଅ ଦ୍ୱାରା 12 କାଟିଦିଅ, ଛଅ ଦୁନେ 12। ତେଣୁ ଏକ୍ସ କେତେ ପାଇଲେ? ଦୁଇ ପାଇଲେ। କେତେ ପାଇଲେ? ଏକ୍ସ ଦୁଇ ପାଇଗଲେ ନା। ତ ଏକ୍ସ ଦୁଇ ପାଇଗଲେ, ବର୍ତ୍ତମାନ ୱାଇ ବାହାର କରିପାରିବ ଆରାମସେ, କିଛି ଅସୁବିଧା ନାହିଁ। ତେଣୁ ଏକ୍ସ କେତେ ପାଇଲେ? ଦୁଇ ପାଇଗଲେ। ତେଣୁ ୱାଇଟାକୁ କେମିତି ବାହାର କରିବ ନା ଏଇ ସମୀକରଣ ଟୁ ୱାଇରେ ପକାଇ ଦିଅ। ଏକ୍ସର ମୂଲ୍ୟକୁ ସମୀକରଣ ଟୁ ୱାଇରେ ବସାଯାଉ, ହେଲା କି? ତେଣୁ ଟୁ ୱାଇ କେତେ ଅଛି ନା six y minus six x ସମାନ ଏକ୍ସ ୱାଇ। ଏକ୍ସର ମୂଲ୍ୟ କେତେ ପାଇଥିଲେ? ଦୁଇ। ଦୁଇ ତ? ହଁ, ଏକ୍ସ ମୂଲ୍ୟ ଦୁଇ ପାଇଥିଲେ। ତେଣୁ ସିକ୍ସ ୱାଇକୁ ସିକ୍ସ ୱାଇ ଥାଉ, ମାଇନସ୍ ସିକ୍ସ ଇଣ୍ଟୁ କେତେ ପାଇବା? ଏକ୍ସ ଜାଗାରେ ପକେଇଲେ ଦୁଇ ପକେଇଲେ, ଏକ୍ସ ଜାଗାରେ କେତେ ଥିଲା? ଦୁଇ ୱାଇ। ଏକ୍ସ ଜାଗାରେ ଆମେ ସବୁ ଜାଗାରେ ଦୁଇ ପକେଇଦେଲେ। ତେଣୁ କ'ଣ ହେଇଯିବ? ଏଠି ସିକ୍ସ ୱାଇ ଥିଲା, ଟୁ ୱାଇଟା ଏପାରି କ'ଣ ମାଇନସ୍ ଟୁ ୱାଇ ହେଇଗଲା। ହଁ, ତେଣୁ ଏଠି କେତେ ହେଲା? ଗୁଣିଲେ ଛଅ ଦୁନେ 12, ମାଇନସ୍ 12, ମାଇନସ୍ 12ଟା ଆର ପାରି କ'ଣ ଯିବ? କ'ଣ ହେଇଯିବ? ପ୍ଲସ୍ 12। ତେଣୁ ୱାଇ ସମାନ କେତେ ହେଇଯିବ? ଛଅରୁ ଦୁଇ ଗଲା ଚାରି, ଚାରି ୱାଇ। ଚାରି ୱାଇ ସମାନ ଆର ପାରେ ଥିଲା 12, ତେଣୁ that implies Y ସମାନ କେତେ ହେଇଯିବ ନା 12 ଥିଲା ଆର ପଟେ, ଚାରିଟା ଏପଟେ ଗୁଣିକି ଥିଲା ୱାଇ ସହିତ, ତେଣୁ ଆର ପରେ ଗଲେ ହରଣ ହେଇଯିବ, ତେଣୁ ଚାରି ତିରି 12। ତେଣୁ ୱାଇ କେତେ ପାଇଲେ? ତିନି ପାଇଲେ। କେତେ ପାଇଗଲେ ରେ? ତିନି ପାଇଲେ। ଏକ୍ସ ପାଇଥିଲେ ଦୁଇ, ୱାଇ ପାଇଲେ ତିନି। ତେଣୁ ଲେଖିଦେଇପାରିବା ଅତଏବ ନିର୍ଣ୍ଣୟ ସମାଧାନ 2, 3, 2, 3 ହବ। ନିର୍ଣ୍ଣୟ ସମାଧାନ କେତେ ପାଇଲେ? 2, 3। କେତେ ନମ୍ବର କଲେ ଆମେ? 4 ନମ୍ବର ଭିତରେ ଆଇ. ଠିକ୍ ଅଛି, 2, 3। ତେଣୁ ଆଜି ପାଇଁ ସେସନ୍ ଏତିକି। Thank you. ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି ତାହେଲେ ଚ୍ୟାନେଲକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ହେଲା କି, ଯେମିତିକା ମୋତେ ବି ଖୁସି ଲାଗିବ ଟିକେ। ଆଉ ଆଜିକା ସେସନ୍ ଏତିକି। ଯଦି ପଛ କ୍ଲାସ୍ ଗୁଡ଼ା ବି ଦେଖିନାହାନ୍ତି, ପଛ କ୍ଲାସ୍ ଗୁଡ଼ା ମାନେ କ'ଣ ଅଛି, ଫାଷ୍ଟ କନସେପ୍ଟ ୱାଇଜ୍ ବୁଝା ହେଇଛି, ତେଣୁ ତାକୁ ବି ମଧ୍ୟ ଟିକେ ଦେଖିଦିଅନ୍ତୁ। Okay, thank you.